ନାଟମଣ୍ଡପର ବିମ୍ କିଭଳି ଭାବେ ମରାମତି କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି କନଜରଭେସନ ଆସିଷ୍ଟାଣ୍ଟ ASI, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଶ୍ରୀଯୁକ୍ତ ଜ୍ୟୋତି ପ୍ରଧାନ ଅଛନ୍ତି। କିଭଳି ଭାବେ ନାଟମଣ୍ଡପର ସେ ବିମ୍କୁ ମରାମତି କରାଯିବ ଏବଂ କେତେ ଫୁଟ ଲମ୍ବାର ସେ ବିମ୍ ଏବଂ ସେ ବିମ୍ ତଳେ କ'ଣ ସପୋର୍ଟ ରହିଛି ଏବଂ ବିମ୍ର କ୍ରାକ୍ କେତେ ବଡ଼ ହେଇଛି ଯାହାକି ମରାମତି ଅତି ଶୀଘ୍ର କରାଯାଇପାରିବ?
ଦେଖନ୍ତୁ, ଆଜିଠୁ ତ ଆମର ତ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଯାହା କାମ, ଆମେ ଆଜିଠୁ ତ ମରାମତି ଆରମ୍ଭ ହେଲା ଆମର। ତେଣୁ ଆମର ବର୍ତ୍ତମାନ ସ୍ଥିତିରେ ଆମର ଯେଉଁ ପୁରୁଣା ଆମେ ଭାରା ରଖିଥିଲୁ, ପାଇପ୍ ସ୍କାଫୋଲ୍ଡିଂ ଭାରା, ସେଇଟାକୁ ଆମେ କମ୍ପ୍ଲିଟ୍ ଡିସମେଣ୍ଟାଲିଂ କରିକି ଗୋଟେ ୱାର୍କିଂ ପ୍ଲାଟଫର୍ମ ତିଆରି ହେବ। ତ ୱାର୍କିଂ ପ୍ଲାଟଫର୍ମ ଅନୁସାରେ ତାପରେ ଆମେ ତଳକୁ ଆଉ 4ଟା ଆଡ଼ିସନାଲ୍ ଷ୍ଟେନଲେସ୍ ଷ୍ଟିଲ୍ ଦିଆହେବ। ଯେଉଁ ଷ୍ଟୋନ୍ କ୍ରାକ୍ ବିମ୍ ଅଛି ଗରୁଡ଼ଙ୍କ ପଟକୁ 4ଟା ଆଡ଼ିସନାଲ୍ ଆଉ ଷ୍ଟେନଲେସ୍ ବିମ୍ ଫିକ୍ସ କରାହେବ।
କେତେ ବଡ଼ ସେ ବିମ୍ଟି ଠିକ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗରେ ଅଛି, କେତେ ଲମ୍ବାର ସ୍କିମ୍ ଏବଂ
ହଁ, ଡିଟେଲ୍ ଡାଇମେନସନ୍ଟା ମୁଁ ଆପଣଙ୍କୁ ପରେ କହିବି। ଆକ୍ଚୁଆଲି ମୋ ପାଖରେ ଡ୍ରଇଂଟା ନାହିଁ, କିନ୍ତୁ 4ଟା ଆଡ଼ିସନାଲ୍ ଷ୍ଟେନଲେସ୍ ଷ୍ଟିଲ୍ ଲାଗିବ।
ଯୋଉ ରଟ୍ ଯୋଉ ରହିଛି ଲୁହାର,
ପୁରୁଣା ଯାହା ରଟ୍ ଆଇରନ୍ ବିମ୍ସ ଅଛି ତା ରହିବ ସେଇଟା, ଖାଲି ଏଇଟା ଆଡ଼ିସନାଲ୍ 4ଟା ବିମ୍ ଲାଗୁଛି ଆମର।
ଆପଣ ଦେଖିଥିବେ ଜଗମୋହନର ମରାମତି ସମୟରେ ଯେଉଁଭଳି ଭାବେ ଷ୍ଟିଲ୍ ବକ୍ସ ଫ୍ରେମ୍ କରାଯାଇଥିଲା, ସେଇ ଟାଇପର ଷ୍ଟିଲ୍ ବକ୍ସ ଫ୍ରେମ୍ କରାଯିବ କି?
ରାଇଟ୍, ହଁ, ବାସ୍ ସେଇଭଳିଆ ବକ୍ସ ବିମ୍ ଲାଗୁଛି ଆକ୍ଚୁଆଲି, ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଲାଗୁଛି।
ବକ୍ସ ବିମ୍ ଲାଗିବ। ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ କରାଯିବ। ଏତିକି ଦିନ ଭିତରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯିବ।
ଦେଖନ୍ତୁ, ଆମର ଯାହା ମନ୍ଦିର ପ୍ରଶାସନ ଛତିଶା ନିଯୋଗର ଯାହା ବି ମିଟିଂ ହେଇଥିଲା ବି ଆମର, ସେମାନେ ଜେନେରାଲି ଆମେ 8ରୁ ଦିନକୁ ଦୈନିକ 8-9 ଘଣ୍ଟା ରଖିଛୁ, ଧାର୍ଯ୍ୟ ରଖିଛୁ। ବାକି ତା ଭିତରେ ମନ୍ଦିର ରିଚୁଆଲ୍ ରହୁଛି, ଦେଖାଯିବ ସେଇଟା କ'ଣ ହେଉଛି ଆଉ। କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ କି ସାରିଦେବୁ ବୋଲିକା।
ଆଜି କ'ଣ କ'ଣ କାମ କରାଯାଉଛି? କାରଣ ଲୁହା ଭାରା ତ ଲଗାଯିବ ଏବଂ ପୂର୍ବରୁ ମଧ୍ୟ ଲୁହା ଭାରା କରାଯାଇଥିଲା ଯେଉଁ ନଭେମ୍ବର 16 ତାରିଖରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତିକି ଥିଲା ତାର ପକେଟ୍ ଗୁଡ଼ାକ ମ୍ୟାକ୍ସିମମ୍ ନାଟ ମଣ୍ଡପରେ ଯାହା ଥିଲା, ତାର ବହୁତ ପକେଟ୍ ଗୁଡ଼ାକ ଯେଉଁ ଅଛି ଠଣା ଗୁଡ଼ାକ ଅଛି, ତାର ରିଷ୍ଟୋରେସନ୍ ଆମେ କରିଦେଇଥିଲୁ। ତାର ସିଲିଂଟାର ବି କାମ ଗୁଡ଼ାକ ବି ସରିଯାଇଥିଲା। ବାକି ବର୍ତ୍ତମାନ ଯେଉଁ ମେଜର କାମ ଥିଲା ଯେଉଁ ବିମ୍ଟା, ସେଇଟା ଯେଉଁ କୋର୍ କମିଟିର ଅଛି ଏସ୍ଆଇର, ତାଙ୍କ ଡିସିସନ୍ଟା ଟିକେ ରହୁଥିଲା ପେଣ୍ଡିଂ, ତ ଫାଇନାଲ୍ ହେଇଗଲାଣି, ଡିଜାଇନିଂ ଫାଇନାଲ୍ ହେଇଗଲାଣି, ତ ଲାଗିବ ସେଇଟା।
କେବେ କେତେ ଦିନ ଧରି ଭାରା କାର୍ଯ୍ୟ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ କ'ଣ କ'ଣ କାର୍ଯ୍ୟ କରାଯିବ?
ଆମର ଆଜିଠୁ ଆମେ ଯେଉଁ ପୁରୁଣା ପାଇପ୍ ଭାଟ ଲଗେଇଥିଲୁ ସେଇଟା ଯେତେବେଳେ ଡିସମେଣ୍ଟାଲିଂ କରୁଛୁ, ତ ଭାରା କାର୍ଯ୍ୟ ଲଗଭଗ 4-5 ଦିନ ଚାଲିବ, ତାପରେ ବିମ୍ ଲାଗିବା କାମ ଆରମ୍ଭ ହେବ। ଆଉ
ବିମ୍ରେ କ'ଣ କ'ଣ ପୁରା ସପୋର୍ଟ ଦିଆଯିବ ଟିକେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ବିମ୍ରେ ଆମେ ଆଡ଼ିସନାଲ୍ 4ଟା ବିମ୍ ଦିଆହେଉଛି ସେଠି।
ସେଟା ଷ୍ଟେନଲେସ୍
ଷ୍ଟେନଲେସ୍ ଷ୍ଟିଲ୍, ଯେଉଁ ଭଳିଆ ଭାବେ ଜଗମୋହନ କାମ ହୋଇଥିଲା, ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗୁଛି ସେଥିରେ ପୁରା।
ଏବଂ ଯେହେତୁ ଜଗନ୍ନାଥଙ୍କ ଠିକ ସମ୍ମୁଖ ଭାଗରେ ନାଟମଣ୍ଡପ ରହିଛି, ସେ ନାଟମଣ୍ଡପର ମରାମତି କାର୍ଯ୍ୟ କରାଯିବ, ସେଥିପାଇଁ କ'ଣ କ'ଣ ସବୁ ପ୍ରିକସନ ନିଆଯାଉଛି?
ଦେଖନ୍ତୁ, ଆମେ ତ ଯାହା ସେଫ୍ଟି ମେଜର୍ସ ତ ଫଲୋଅପ୍ କରିବା କଥା ଫଲୋଅପ୍ କରିବୁ। ତା ସହିତ ଆମର ଯେଉଁ ଆମେ ଛତିଶା ନିଯୋଗ ପୋଲିସ ପ୍ରଶାସନ ସହିତ ଆମର ବି ଗୋଟେ ଡିସ୍କସନ୍ ମିଟିଂ ହେଇଥିଲା, ସେ ଅନୁସାରେ କ୍ରାଉଡ୍ ମ୍ୟାନେଜମେଣ୍ଟ ସେମାନେ ଦେଖିବେ ସେଇଟାକୁ।
ଭାବୁଛନ୍ତି ମାର୍ଚ୍ଚ 19 ଭିତରେ? କାରଣ 120 ଡେଜ୍ର ସମୟ ଦେଇଥିଲେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ।
ହଁ, ସରିଯିବ କାମ, କିଛି ନାହିଁ, ସରିଯିବ। ଯାହା ବି ଅଛି ବି 20-25 ଡେଜ୍ ସରିଯିବ।
Designing, drawing, everything is complete.
Planning okay.
ସବୁ ସବୁ ମାନେ ଯୋଉ ନାଟ ଜଗମୋହନର ଯୋଉଭଳି ଭାବେ ଡିଜାଇନିଂ ସବୁ କରାଯାଇଥିଲା ସେଇଭଳି ଭାବେ?
ହଁ, ଓକେ। ହଁ, ତାର ପ୍ରପର ଆମର କୋର୍ କମିଟି ଅଛନ୍ତି, ତ ସେମାନେ ଡିଜାଇନିଂଟା ଫାଇନାଲ୍ କରିଛନ୍ତି, ତେଣୁ ସରିଯିବ, ଆମେ ଯେହେତୁ ଆଶା କରୁ ସରିଯିବ। Thank you.
ନିଶ୍ଚିତ ଗୋଟେ ବଡ଼ କଥା ଆଜି ଯାହା ସୂଚନା ରହିଛି, ରାତ୍ର 3ଟା ପରେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଥିଲା, ଯେଉଁଭଳି ଭାବେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଙ୍ଗଳା ଆଳତୀ ଠାରୁ ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ନୀତି, ସକାଳ ଧୂପ, ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ କାମ ଆରମ୍ଭ ହୋଇଯାଇଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଯେଉଁ ମାର୍ଚ୍ଚ 19 ତାରିଖ ଯେଉଁ ଅବଧି ରହିଛି, ସେ ଅବଧି ଭିତରେ ହିଁ କାର୍ଯ୍ୟ ସମାପ୍ତ ହେବ। ମାନ୍ୟବର ହାଇକୋର୍ଟଙ୍କ ନିକଟରେ ASI ତରଫରୁ 120 ଡେଜ୍ର ସମୟ ନିଆଯାଇଥିଲା, ତେଣୁ ସେଇ 120 ଡେଜ୍ ଭିତରେ ହିଁ କାର୍ଯ୍ୟ ସମାପ୍ତ ହେବ ବୋଲି ଆଶା କରାଯାଉଛି। ଏବଂ ବଡ଼ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର, କାରଣ ଆଜିଠାରୁ ମାର୍ଚ୍ଚ 19 ତାରିଖ ଏତେ ଦିନ ପର୍ଯ୍ୟନ୍ତ ଯଦି ସମନ୍ୱୟ ରହିପାରିବ, ନୀତିକାନ୍ତି ଶୃଙ୍ଖଳିତ ଭାବେ ନୀତିକାନ୍ତି ସମ୍ପନ୍ନ ହେବ, ତାହେଲେ ନିଶ୍ଚିତ ପକ୍ଷରେ ନାଟ ମଣ୍ଡପର ଯେଉଁ ମରାମତି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.